ଜମ୍ମୁ କାଶ୍ମୀର ବିଧାନସଭାରେ ହାଇ ଭୋଲ୍ଟେଜ୍ ଡ୍ରାମା। ଧାରା 370 ପୁନଃ ଲାଗୁ ଦାବିରେ ଶାସକ ଓ ବିରୋଧୀ ମୁହାଁମୁହିଁ। ବିଧାୟକଙ୍କ ମଧ୍ୟରେ ଧକ୍କା ଏବଂ ମୁଥ ମରାମରି। ହଙ୍ଗାମା କରୁଥିବା ବିଧାୟକଙ୍କୁ କାଢ଼ିଦେଲେ ମାର୍ଶାଲ। ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସତ। ଲ୍ୟାବ୍ ରିପୋର୍ଟରେ ଖାଦ୍ୟ ବିଷାକ୍ତ ହେବାର କାରଣ ମାରାତ୍ମକ ହାଇଡ୍ରୋଜେନ୍ ସଲଫାଇଡ୍। ବିଶେଷଜ୍ଞ କହିଲେ, H2S ମଣିଷର ମସ୍ତିଷ୍କ ଏବଂ ଫୁସ୍ଫୁସ୍କୁ ବିପଦ, ମୃତ୍ୟୁମୁଖକୁ ଠେଲି ଦେଇପାରେ। ସେପଟେ କଟାକ୍ଷ କଲେ ନବୀନ, ଜବାବ ଦେଲେ ମନ୍ତ୍ରୀ। ଭୁଷୁଡୁଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଗଡ଼। ବିଜେପିରେ ମିଶିଲେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ହେଲେ ସାମିଲ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରିଲିଫ କୋଡ୍। ଏଣିକି ଦୟା ନୁହେଁ, ଲୋକଙ୍କୁ ମିଳିବ ସେମାନଙ୍କ ଅଧିକାର। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 5ଟି ନାଁରେ ମା ତାରାତାରିଣୀ ପୀଠର ବିକାଶରେ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ନବୀନ ସରକାର। ମାସ କେଇଟା ଯାଇନି, ଉଠିଗଲାଣି ଟାଇଲ୍, ଜଳୁନି ଲାଇଟ୍। ଭୂତ କୋଠିରେ ପରିଣତ ହେଲାଣି ଚାରି ମହଲା କୋଠା। ଚାକିରି ଦେବା ନାଁରେ ବଡ଼ ଠକେଇ। ସୁନ୍ଦରଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାର୍ଥକ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ନିଯୁକ୍ତି ନାଁରେ ପ୍ରାଥମିକ ଟ୍ରେନିଂ ଦେଇ କରୁଛି ବ୍ଲାକମେଲିଂ। ଗଣମାଧ୍ୟମ ସାମ୍ନାକୁ ଆସିଲେ ଠକାମିର ଶିକାର ଯୁବକ। ଖନି ମାରିଗଲା କମ୍ପାନୀ ଅଧିକାରୀଙ୍କ ପାଟି।